ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲଦାଖରେ ଭାରତ ଚୀନ ଉତ୍ତେଜନା ଶେଷ ହେବାର ନାଁ ଧରୁନାହିଁ। ଚୀନ ବିରୋଧରେ ଭାରତ ସେନା ପାହାଡ଼ ପରି ଠିଆ ହୋଇଛନ୍ତି। ଚୀନକୁ ପଛକୁ ଯିବାକୁ ବାଧ୍ୟ କରୁଛନ୍ତି। ତଥାପି ଚୀନ ମାନୁନାହିଁ। ଓଲଟି ସୀମାନ୍ତରେ ଯୁଦ୍ଧାସ୍ତ୍ର ଠୁଳ କରିବାରେ ଲାଗିଛି ଏବଂ ପରମାଣୁବାହୀ DF-26 ବିମାନ ମୁତୟନ କରିଛି। ଭାରତ ଏହାକୁ ନେଇ ଅତ୍ୟନ୍ତ ଗୁରୁତର ଭାବରେ ଗ୍ରହଣ କରି ପାଲଟା ପଦକ୍ଷେପ ଗ୍ରହଣ କରୁଛି। ଭାରତ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧ ପରଠାରୁ ଚୀନ ଏଲ୍ଏସି ନିକଟରେ ଭାରୀ ଯୁଦ୍ଧାସ୍ତ୍ର ସହ ବଡ଼ ବଡ଼ ଡ୍ରୋନ୍ ମଧ୍ୟ ବ୍ୟବହାର କରୁଛି, ଯାହାଫଳରେ ଭାରତକୁ ସହଜରେ କଡ଼ା ଜବାବ ଦେଇପାରିବ। ହେଲେ ଭାରତ ଅନ୍ୟ ଦେଶ ପରିକା ନୁହେଁ, ଯାହାକି ସହଜରେ ହାର ମାନିଯିବ। ଭାରତ ମଧ୍ୟ ସୀମାରେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମହଜୁଦ କରିବା ସହ ବିଭିନ୍ନ ପ୍ରକାର ବଡ଼ ବଡ଼ ଡ୍ରୋନ୍ ମଧ୍ୟ ମୁତୟନ କରିଛି। ଚୀନର ସବୁ କାମକୁ ଖରାପ କରିବା ପାଇଁ ଭାରତ ସୀମାରେ ମୁତୟନ କରିଛି ଅତ୍ୟାଧୁନିକ ଡ୍ରୋନ୍। ହେଲେ ସମୁଦ୍ର କୂଳରେ ମଧ୍ୟ ଲୁଚି ଲୁଚି ଚାଲବାଜ ଚୀନ ତାର କାମ କରୁଛି। ହେଲେ ସବୁ ପରିସ୍ଥିତି ଭାରତର ନୌଜାହାଜମାନେ ଚୀନକୁ କଡ଼ା ଜବାବ ଦେବା ପାଇଁ ଠିଆ ହୋଇଛନ୍ତି, ଯାହାଫଳରେ ଆମେରିକା ମଧ୍ୟ ଭାରତର ସୈନ୍ୟମାନଙ୍କ ବଡ଼ ପ୍ରଶଂସକ ହୋଇପଡ଼ିଲାଣି। ତେବେ ଏହାକୁ ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ ଭାରତ ଏବେ ନୂଆ ନୂଆ ଡ୍ରୋନ୍ ଆଣୁଛି। ଦକ୍ଷିଣ ଚୀନ ସାଗରରେ କବ୍ଜା କରିବାକୁ ମନ କରିଥିବା ଚୀନକୁ ହିନ୍ଦୁ ମହାସାଗର ରାସ୍ତାରେ ଖୋଲାଖୋଲି ଖେଳ କରିବାକୁ ସବୁ ରାସ୍ତା ବନ୍ଦ କରିଦେବ ଭାରତ। ପ୍ରଥମରେ ଚୀନ ଦକ୍ଷିଣ ଚୀନ ସାଗର ସହ ଦୁନିଆ ମଧ୍ୟରେ ଥିବା ବ୍ୟାପାରକୁ ବନ୍ଦ କରିବାକୁ ଚାହୁଁଛି ଏବଂ ଦ୍ୱିତୀୟରେ ଇଣ୍ଡୋ ପାସିଫିକରେ ବି ଜୋର ଜବରଦସ୍ତି ଫସିବାକୁ ଚେଷ୍ଟା କରୁଛି। ଯେତେବେଳେ ସମ୍ପର୍କ ଭଲ ଥିଲା, ଭାରତ ଚୀନର ମୁକ୍ତ ବ୍ୟବସ୍ଥାକୁ ଅଧିକ ଅଟକାଇ ନଥିଲା ବା ବନ୍ଦ କରିନଥିଲା। ହେଲେ ଏବେ ଆଉ ଭାରତ ସହିବ ନାହିଁ। ଏବେ ଚୀନକୁ କଡ଼ା ଜବାବ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଉଛି ଭାରତ। ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ତିନି ସେନାମାନଙ୍କ ପାଇଁ ଡ୍ରୋନ୍ କିଣିବା ପାଇଁ ମଞ୍ଜୁରୀ ପ୍ରଦାନ କଲେ, ନୌସେନାମାନେ ଆହୁରି ସଜାଗ ହୋଇ ଉଠିଲେଣି। ତେବେ ପ୍ରଥମ ପର୍ଯ୍ୟାୟରେ 10ଟି ଡ୍ରୋନ୍ ଆସିବ। ସେମାନଙ୍କ ମଧ୍ୟରୁ ଅଧା ସହ୍ୟାଦ୍ରୀ ଓ ଶିବାଲିକ ପରି ଯୁଦ୍ଧପୋତରେ ମୁତୟନ କରାଯିବ। ଏହାଛଡ଼ା ନୌସେନା ଆମେରିକା ସି ଗାର୍ଡିଆନ ଡ୍ରୋନ୍ କିଣିବାକୁ ଆରମ୍ଭ କରିଦେଇଛି। ତେବେ ଭାରତ ଏହା ଭଲ ଭାବରେ ଜାଣିଛି ଯେ ଆଗକୁ କେବଳ ପାକିସ୍ତାନ ଉପରେ ନୁହଁ, ବରଂ ଚୀନ ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। ତେଣୁ ଭାରତ ତିନି ସ୍ତରର ସେନାମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଭାରତ ଚୀନ ବିବାଦ ମଧ୍ୟରେ ଦୁଇ ଦେଶର ଶୀର୍ଷ ସେନା ଅଧିକାରୀମାନଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ଚାଲିଛି। ଏହା ସତ୍ତ୍ୱେ ଚୀନ ପ୍ୟାଙ୍ଗଙ୍ଗ ଓ ଦେପସାଙ୍ଗ ଅଞ୍ଚଳରେ ନିଜର ସେନା ପଛକୁ ହଟାଉନାହିଁ। କେବଳ ସେତିକି ନୁହେଁ, ଭାରତ ସୀମାକୁ ଲାଗି ନିଜ ଅଞ୍ଚଳରେ ବିମାନ ଘାଟି ନିର୍ମାଣ କରିବାରେ ଲାଗିଛି ଏବଂ ନିଜ ଅଞ୍ଚଳର ବିଭିନ୍ନ ବିମାନ ଘାଟିରେ DF-26 ବିମାନ ମୁତୟନ କରିଛି। ଚୀନ ଏହିପରି ମନ୍ଦ କାର୍ଯ୍ୟକଳାପ ବିରୁଦ୍ଧରେ ବନ୍ଧୁ ଭାରତକୁ ସହାୟତା ଦେବାକୁ ନିଜ ଆଡୁ ପ୍ରସ୍ତୁତ ଆରମ୍ଭ କରିଛି ଆମେରିକା। ଆମେରିକା ଭାରତର ନିକଟବର୍ତ୍ତୀ କୁହାଯାଉଥିବା ନିଜର ନୌସେନା ଘାଟି ଡିଆଗୋ ଗାର୍ସିଆରେ ପରମାଣୁ ବୋମା ବର୍ଷୀ ବିମାନ ମୁତୟନ କରିଛି। ଭାରତ ପ୍ରତି କୌଣସି ବିପଦ ଆଶଙ୍କା ଆସିଲେ ଆମେରିକା ପରମାଣୁ ବର୍ଷୀ ବିମାନ ଏଠାରୁ ପୁରା ଚୀନକୁ ଧ୍ୱଂସ କରିବାକୁ ଉଡ଼ାଣ ଆରମ୍ଭ କରିବ। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।